ପୁଣି କହିଲେ ଯେ ବ୍ରହ୍ମବାକ୍ୟମ ଜନାର୍ଦ୍ଦନ, ଅର୍ଥାତ୍ ଯାହାକି ବ୍ରାହ୍ମଣ କହେ ତାହା ସାକ୍ଷାତ ଭଗବାନଙ୍କ ମୁଖ ନିଃସୃତ ବୋଲିକି ନାମ ମାତ୍ରକ ବ୍ରାହ୍ମଣମାନେ ମିଥ୍ୟା ପ୍ରଚାର କଲେ। ଗୁଣକର୍ମ ଓ ସ୍ୱଭାବରୁ ଯେଉଁ ବ୍ରାହ୍ମଣାଦି ବର୍ଣ୍ଣ ଚତୁଷ୍ଟୟର ବ୍ୟବସ୍ଥା ଥିଲା, ତାହା ନଷ୍ଟ ହେଲା। କେବଳ ଜନ୍ମ ବା ଜାତି ମାତ୍ରରେ ବ୍ରାହ୍ମଣତ୍ୱାଦି ଗୁଣ ଆରୋପିତ ହେଲା। ଯେଉଁ ବେଦରେ, ଶାସ୍ତ୍ରରେ, ଦର୍ଶନରେ ଗୁଣକର୍ମ ଅନୁସାରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଥିଲା, ତାହାକୁ ନଷ୍ଟ କରିଦେଲେ ଏଇ ନାମ ମାତ୍ରକ ବ୍ରାହ୍ମଣ ଓ ତାଙ୍କର ମତ ଅନୁସାରେ ଜାତି ଭେଦ କରିଦେଇକି ଲୋକମାନଙ୍କୁ ଠକିଥିଲେ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମୁଲ୍ଲାସ ଆଲୋଚନା କରୁଛେ। ଗତକାଲି ଆମେ ଭାରତର ମହାନତା ଓ ଜର୍ମାନୀର ଅନେକ ଲୋକ ଭାରତବର୍ଷକୁ ପ୍ରଶଂସା କରିଛନ୍ତି ଓ ଭାରତ ଆର୍ଯ୍ୟବର୍ତ୍ତ ଦେଶ ପୁରାତନ କାଳରେ ଯେମିତି ଜ୍ଞାନ ବିଜ୍ଞାନରେ ଉନ୍ନତ ଥିଲା, ଆମର ଦେଶକୁ ମଧ୍ୟ ଉନ୍ନତ କର ଓ ଆଦି ମାତା ସମସ୍ତ ଭାଷାର ସଂସ୍କୃତ ବୋଲିକି ପ୍ରମାଣ ଆମେମାନେ ପଢ଼ିଥିଲା ସତ୍ୟାର୍ଥ ପ୍ରକାଶରେ। ପୁଣି ଆଜି ଅଧ୍ୟୟନ କରିବା କ'ଣ ଦେଖନ୍ତୁ, ଅବିଦ୍ୟ ବ୍ରାହ୍ମଣ। ଆପଣମାନଙ୍କୁ ମୁଁ ଲିଙ୍କ ଦେଇଦେଉଛି, ଆପଣମାନେ ଦେଖିନେବେ ଭିଡ଼ିଓ। ପ୍ରକୃତ ବ୍ରାହ୍ମଣ କିଏ ଓ ବ୍ରାହ୍ମଣ କିଏ ନୁହେଁ ଡିସ୍କ୍ରିପସନରେ ଦେଇଦେଉଛି। ପୁଣି ଋଷି କ'ଣ କହୁଛନ୍ତି ଦେଖନ୍ତୁ। ବେଦ ଓ ଋଷି ମୁନିମାନଙ୍କ ଶାସ୍ତ୍ରରେ ଲେଖା ଅଛି ଯେ ବ୍ରାହ୍ମଣମାନେ ପୂଜନୀୟ, ସେବାର୍ହ ଏବଂ ବିଦ୍ୱାନ ଓ ଧାର୍ମିକ ଲୋକ କେବଳ ବ୍ରାହ୍ମଣ। ପୁଣି ମୂର୍ଖ, ସ୍ୱାର୍ଥପର, ବିଷୟାସକ୍ତ, କପଟୀ, ଲମ୍ପଟାଚାରୀ, ଅଧାର୍ମିକ ଲୋକମାନେ କଦାପି ବ୍ରାହ୍ମଣ ନୁହନ୍ତି। ଅର୍ଥାତ୍ ଋଷି କହୁଛନ୍ତି, ହିଂସା, ଅହଙ୍କାର, ଛଳ, କପଟ, ମୂର୍ଖ ଲୋକମାନେ ବ୍ରାହ୍ମଣ ନୁହନ୍ତି। ଜନ୍ମ ବ୍ରାହ୍ମଣ କୂଳରେ ହୋଇଥିଲେ ସୁଦ୍ଧା ସେମାନେ ବ୍ରାହ୍ମଣ ନୁହନ୍ତି। ଜନ୍ମରୁ ବ୍ରାହ୍ମଣ କେହି ନାହାନ୍ତି, କର୍ମରୁ ହିଁ ବ୍ରାହ୍ମଣ କୁହାଯାଏ। ଗୋଟେ ଦଳିତ, ଗୋଟେ SC ST, ଗୋଟେ OBC ଲୋକ ବି ବ୍ରାହ୍ମଣ ହୋଇପାରିବ। ତାପରେ ଦେଖନ୍ତୁ, ସେହି ପରୋପକାରୀ ଆପ୍ତ ବିଦ୍ୱାନ ବ୍ୟକ୍ତିମାନଙ୍କର ବ୍ରାହ୍ମଣ ଲକ୍ଷଣ କି ଏହି ମୂର୍ଖ ସ୍ୱାର୍ଥପର ନାମ ବ୍ରାହ୍ମଣମାନଙ୍କ ଠାରେ ଘଟିପାରେ? ତଥାପି ଏମାନେ ଆପଣାକୁ ବ୍ରାହ୍ମଣ ବୋଲି ହକି ଅନ୍ୟ ଜାତିଠାରୁ ସେବା ପୂଜା ଗ୍ରହଣ କଲେ। ନିଜକୁ ବ୍ରାହ୍ମଣ କହିକି ଅନ୍ୟ ଲୋକକୁ ନୀଚ କହିକି ବ୍ରାହ୍ମଣର ସେବା କଲେ ପୁଣ୍ୟ ହୁଏ, ପାପ କଲେ ସୁଦ୍ଧା ନଷ୍ଟ ହୋଇଯାଏ। ବ୍ରାହ୍ମଣ ଯେତେ ପାପ କଲେ ସୁଦ୍ଧା ତାଙ୍କୁ ତୁମେ ଦେବତା ମଣିକି କହିବ, ମାନିବ, ଭାବିବ ବୋଲିକି ମିଥ୍ୟା ପ୍ରଚାର ନାମ ମାତ୍ରକ ବ୍ରାହ୍ମଣମାନେ କଲେ। କିନ୍ତୁ ପ୍ରକୃତ ବ୍ରାହ୍ମଣର ଲକ୍ଷଣ, ଗୁଣକର୍ମ, ସ୍ୱଭାବ ଆପଣମାନେ ଜାଣିପାରିବେ। ମୋର ଏଇ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଆପଣମାନେ ଦେଖନ୍ତୁ। ପୁଣି କହିଲେ ଯେ ବ୍ରହ୍ମବାକ୍ୟମ ଜନାର୍ଦ୍ଦନ, ଅର୍ଥାତ୍ ଯାହାକି ବ୍ରାହ୍ମଣ କହେ ତାହା ସାକ୍ଷାତ ଭଗବାନଙ୍କ ମୁଖ ନିଃସୃତ ବୋଲିକି ନାମ ମାତ୍ରକ ବ୍ରାହ୍ମଣମାନେ ମିଥ୍ୟା ପ୍ରଚାର କଲେ। ଗୁଣକର୍ମ ଓ ସ୍ୱଭାବରୁ ଯେଉଁ ବ୍ରାହ୍ମଣାଦି ବର୍ଣ୍ଣ ଚତୁଷ୍ଟୟର ବ୍ୟବସ୍ଥା ଥିଲା, ତାହା ନଷ୍ଟ ହେଲା। କେବଳ ଜନ୍ମ ବା ଜାତି ମାତ୍ରରେ ବ୍ରାହ୍ମଣତ୍ୱାଦି ଗୁଣ ଆରୋପିତ ହେଲା। ଯେଉଁ ବେଦରେ, ଶାସ୍ତ୍ରରେ, ଦର୍ଶନରେ ଗୁଣକର୍ମ ଅନୁସାରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଥିଲା, ତାହାକୁ ନଷ୍ଟ କରିଦେଲେ ଏଇ ନାମ ମାତ୍ରକ ବ୍ରାହ୍ମଣ ଓ ତାଙ୍କର ମତ ଅନୁସାରେ ଜାତି ଭେଦ କରିଦେଇକି ଲୋକମାନଙ୍କୁ ଠକିଥିଲେ। ବେଦ ବିଦ୍ୟାର ଲୋପ ହେବାର ଦ୍ୱାରା ଠକି ପାରିଲେ। ବେଦ ବିଦ୍ୟା ଥିବା ପର୍ଯ୍ୟନ୍ତ ଠକି ପାରିବେ ନାହିଁ। ପୁଣି ଆଗକୁ ଦେଖନ୍ତୁ, ଯେଉଁମାନେ ସବୁ ବେଦ ଜାଣନ୍ତି, ପରମାତ୍ମାଙ୍କ ଠାରେ ଆତ୍ମସମର୍ପଣ କରନ୍ତି, ଧାର୍ମିକ ଏବଂ ସର୍ବଲୋକୋପକାରକ ହୁଅନ୍ତି, ସେମାନେ ହିଁ ବ୍ରାହ୍ମଣ। ସେମାନଙ୍କ ଠାରେ ଯେ ଦ୍ରୋହାଚରଣ କରେ, ସେ ଅବଶ୍ୟ ନଷ୍ଟ ହୁଏ। କିନ୍ତୁ ଯେଉଁମାନେ ପ୍ରକୃତ ବ୍ରାହ୍ମଣ ନୁହନ୍ତି, ସେମାନଙ୍କୁ ବ୍ରାହ୍ମଣ ବୋଲିବା ଏବଂ ସେମାନଙ୍କର ସେବା କରିବା ଉଚିତ ନୁହେଁ। ତ ଏହିପରି ଭାବରେ ଋଷି ଏହି ସ୍ଥାନରେ ଆଲୋଚନା କରୁଛନ୍ତି। ଏହି ବିଷୟଟି ଆଉ ଅଧିକ ଭାବରେ ବର୍ଣ୍ଣନା ତଳକୁ ତଳ ଅଛି, ଆମ୍ଭେମାନେ ଆସନ୍ତାକାଲି ଅଧ୍ୟୟନ କରିବା। ଜୟ ହିନ୍ଦ, ବନ୍ଦେ ମାତରମ୍।